ବିଜେଡି ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସର କସରତ ଆରମ୍ଭ। କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ପିପିଲି ଉପନିର୍ବାଚନ ପାଇଁ ପ୍ରାଥମିକ ଆଲୋଚନା ହୋଇଛି। ପିପିଲି ଉପନିର୍ବାଚନ ପାଇଁ କିଏ ଭଲ ପ୍ରାର୍ଥୀ ହେବେ ସେ ନେଇ କଂଗ୍ରେସର ପଞ୍ଚାୟତ ସ୍ତରୀୟ ନେତା ତୁରନ୍ତ ରିପୋର୍ଟ ଦେବାକୁ କୁହାଯାଇଛି। ଉପନିର୍ବାଚନରେ କଂଗ୍ରେସର ଭୋଟ ବ୍ୟବଧାନ କିପରି ଅଧିକ ବୃଦ୍ଧି କରାଯାଇପାରିବ ସେ ନେଇ ପ୍ରାଧାନ୍ୟ ଦିଆଯିବ। ଲୋକଙ୍କ ପାଖକୁ ଯାଇପାରିଲେ ହିଁ କଂଗ୍ରେସର ଭୋଟ ବଢ଼ିବ ବୋଲି କଂଗ୍ରେସ କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ କହିଛନ୍ତି।
ଆଜି ପ୍ରଥମ ଥର ପାଇଁ ପିପିଲି ବାଇ ଇଲେକ୍ସନ ପାଇଁ ଆମେ ମିଟିଂରେ ବସିଥିଲୁ। ବିଭିନ୍ନ ଦୃଷ୍ଟିକୋଣରୁ ଡିସ୍କସନ୍ ହେଇଛି। ପୁଣି ଥରେ 29 ତାରିଖ ଦିନ ମିଟିଂ ରଖାହେଇଛି 4ଟା ବେଳକୁ। ସେମାନଙ୍କୁ ଡକାଯାଇଛି, ପୁଣି ଆଉ ଥରେ ଡକାଯାଇଛି। ସେମାନେ ତ ଫିଡବ୍ୟାକ୍ ଆସିନି ଆମ ପାଖକୁ କିଛି। ଆଗାମୀ ଦିନରେ ଏ ମାସ ଶେଷ କି ଆର ମାସ ବିଗିନିଂରୁ ଆମେ କ୍ୟାଣ୍ଡିଡେଟ୍ ଫାଇନାଲ କରିବୁ।